ବଡ଼ ଠକେଇ ମାମଲାରେ ଭୁବନେଶ୍ୱର ଡିସିପିଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍। ଜାତୀୟ ମହିଳା କମିଶନର ଅଧ୍ୟକ୍ଷ ପରିଚୟ ଦେଇ ବିଭିନ୍ନ ରାଜ୍ୟରେ ଲୁଟୁଥିଲେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏ ବଡ଼ ଖବର ବର୍ତ୍ତମାନ କମିଶନରେଟ ପୋଲିସ ଯେଉଁ କୁଖ୍ୟାତ ଠକ ରହିଛନ୍ତି ସେ ବାବଦରେ କମିଶନରେଟ ପୋଲିସ ପକ୍ଷରୁ ଯାହା ଭୁବନେଶ୍ୱର ଡିସିପି ପ୍ରେସମିଟ୍ କରି ସୂଚନା ଦେଉଥିଲେ, ଜାତୀୟ ମହିଳା କମିଶନର ଅଧ୍ୟକ୍ଷ ପରିଚୟ ଦେଇ ବିଭିନ୍ନ ରାଜ୍ୟରେ ଲୁଟୁଥିଲେ, ଠକୁଥିଲେ ଦୁଇ ଅଭିଯୁକ୍ତଙ୍କୁ ଏନେଇ ଗିରଫ କରିଛି ପୋଲିସ। ବିଭିନ୍ନ ରାଜ୍ୟରେ ଚଳାଇଥିଲେ ଲୁଟତରାଜ ଏବଂ
भाई साहब क्या हुआ है बताइए, बताइए क्या हुआ है बताइए, नाम क्या है,
रिंकू नाम है।
क्या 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 किए हो,
सर मैं बता चुका पहले।
हाँ, बताओ बताओ। ଯିବା ଯିବା ହେଲା ଜାତୀୟ ଯିବା ଜାତୀୟ ସାମାଜିକ ନ୍ୟାୟ ଓ ମହିଳା କମିଶନର ଅଧ୍ୟକ୍ଷ କହି ଦୁଇ ହରିୟାଣାର ଅପରାଧୀ ବିଭିନ୍ନ ରାଜ୍ୟରେ ବୁଲୁଥିଲେ, ଯାହାଙ୍କୁ କମିଶନରେଟ ପୋଲିସ ଗିରଫ କରିଛି। ଏବଂ ବିଶେଷ କରି ଦେଖୁଛନ୍ତି ଇଏ ହେଉଛନ୍ତି ସେଇ ଦୁଇ ଜଣ ଅଭିଯୁକ୍ତ। ଏମାନେ ନିଜକୁ ସାମାଜିକ ନ୍ୟାୟ ଓ ମହିଳା କମିଶନର ଅଧ୍ୟକ୍ଷ କହୁଥିଲେ ଏବଂ ବିଭିନ୍ନ ଲୋକଙ୍କ ପାଖକୁ ଯାଉଥିଲେ। ସରକାରଙ୍କର ସେମାନେ କର୍ମଚାରୀ ବା ସରକାର ସେମାନଙ୍କୁ ପଠେଇଛନ୍ତି କହି ବିଭିନ୍ନ ମାମଲାର ସମାଧାନ ଏବଂ ବିଭିନ୍ନ ମାମଲାର
ତେବେ ବିଭିନ୍ନ ରାଜ୍ୟରେ ଏମାନେ ଲୁଟ୍ ଚଲାଉଥିଲେ ଯେ ଜାତୀୟ ମହିଳା କମିଶନର ଅଧ୍ୟକ୍ଷ ପରିଚୟ ଦେଇ ଏମାନେ।
କିଭଳି ଭାବରେ କମିଶନ କହୁଥିଲେ
रिंकू खुद एक्सेप्ट कर रहा है, मेरे को नहीं पता।
भाई नाम क्या है तुम्हारा?
मनिंदर।
क्या किए हो? गिरफ्त କରିଛି ଏବଂ ଏ ଧଳା ରଙ୍ଗର ଧୋତି ପିନ୍ଧିଥିବା ବ୍ୟକ୍ତି ଜଣକ ସେଇ ହରିୟାଣା ଠକ ଯିଏକି ନିଜକୁ ଗୋଟେ ବଡ଼ ପଦବୀର ଚେୟାର।
ତେବେ ଇଏ ଦୁଇ ହରିୟାଣା ଠକ ଯାହାଙ୍କୁ ବିଭିନ୍ନ ରାଜ୍ୟରେ ଏମାନେ ଲୁଟତରାଜି ଚଲାଇଥିଲେ ଏବଂ ନିଜକୁ ଜାତୀୟ ମହିଳା କମିଶନର ଅଧ୍ୟକ୍ଷ ପରିଚୟ ଦେଇ ବିଭିନ୍ନ ରାଜ୍ୟରେ ଲୁଟୁଥିଲେ, ଯେଉଁ ଦୁଇ ଅଭିଯୁକ୍ତଙ୍କୁ କମିଶନରେଟ ପୋଲିସ ଧରିଛି। ଦୁଇ କୁଖ୍ୟାତ କହିପାରିବା ଡକାୟତ ବଡ଼ ଠକେଇ ମାମଲାରେ ଯାହା ଗିରଫ କରାଯାଇଛି ଦୁଇ ଜଣଙ୍କୁ। ଜାତୀୟ ମହିଳା କମିଶନର ଅଧ୍ୟକ୍ଷ ପରିଚୟ ଦେଇ ଏମାନେ କେମିତି ଲୁଟପାଟ ଚଲାଉଥିଲେ ସେ ନେଇ କମିଶନରେଟ ପୋଲିସ ତାଙ୍କ ଉପରେ ନଜର ରଖିଥିଲା। ଦୁଇ ଅଭିଯୁକ୍ତଙ୍କୁ ଏନେଇ ଗିରଫ କରିଛି ପୋଲିସ ଏବଂ ଯାହା ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର କମିଶନରେଟ ପୋଲିସ କାର୍ଯ୍ୟାଳୟ ପରିସରରୁ ଆପଣ ଦେଖୁଛନ୍ତି, ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ହରିୟାଣାର ଦୁଇ ଜଣ ଏ ଅଭିଯୁକ୍ତ ଦୁଇ ଜଣ ହରିୟାଣାର, ଯେଉଁମାନେ କି ଜାତୀୟ ମହିଳା କମିଶନର ଅଧ୍ୟକ୍ଷ ପରିଚୟ ଦେଇ ବିଭିନ୍ନ ରାଜ୍ୟରେ ଲୁଟୁଥିଲେ, ଯାହାକୁ କମିଶନରେଟ ପୋଲିସ ଗିରଫ କରିଛି। ଏବଂ ଏମାନେ ପରିଚୟ ଦେଉଥିଲେ କ'ଣ ନା ଜାତୀୟ ମହିଳା କମିଶନର ଅଧ୍ୟକ୍ଷର ପରିଚୟ ଦେଉଥିଲେ, ଲୋକଙ୍କୁ ଠକି ଆସୁଥିଲେ, ବିଭିନ୍ନ ରାଜ୍ୟରେ ଲୁଟପାଟ ମଚାଉଥିଲେ, ଯାହାକୁ ନେଇ କମିଶନରେଟ ପୋଲିସ ସେମାନଙ୍କୁ ଗିରଫ କରିଛି। ଯାହା ଡିସିପିଙ୍କ ପକ୍ଷରୁ ପ୍ରେସମିଟ୍ କରି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଉଥିଲା, ଯେଉଁ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଭିଜୁଆଲ ଆପଣଙ୍କ ସାମ୍ନାରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି।
ଲୁଟତରାଜ କରିସାରିବା ପରେ ଆଉ ଗୋଟିଏ ରାଜ୍ୟକୁ ଯାଉଥିଲେ। ଏଭଳି ଦୁଇ ହରିୟାଣାର ଅଭିଯୁକ୍ତକୁ କମିଶନରେଟ ପୋଲିସ ଗିରଫ କରିବା ପରେ ଏମାନେ କେଉଁ କେଉଁ ଲୋକଙ୍କୁ ଠକିଛନ୍ତି, କେଉଁ ତରିକାରେ ଠକିଛନ୍ତି, ଯଦି କାହା ପାଖରେ ସମ୍ୟକ ସୂଚନା ଅଛି ତାହେଲେ କମିଶନରେଟ ପୋଲିସକୁ ଜଣାଇବା ପାଇଁ ପୋଲିସ ଡିସିପି ଅନୁରୋଧ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।